ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ଆପଣମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ଚ୍ୟାନେଲକୁ ସ୍ୱାଗତ। ପଢ଼ିବାକୁ ଯିବା types of sentences. What is a sentence? A sentence is a combination or union of words arranged grammatically that gives a complete sense of its own. ଆଉ ଥରେ କହିଦେଉଛି, a sentence is a combination or union of words arranged grammatically that gives a complete sense of its own. ଧରନ୍ତୁ ଆମେ ଗୋଟେ ବାକ୍ୟ ନେବା, ରାମ ଗୋଟିଏ ଭଲ ପିଲା। ଏଥିରେ ଆମେ ଯଦି ସିଧା ଟ୍ରାନ୍ସଲେସନ କରିଦେବା, ରାମ ଗୋଟିଏ ଭଲ ପିଲା, ତାହେଲେ ଏ ବାକ୍ୟଟି ଓଡ଼ିଆରେ ଅନୁବାଦ କରାହେଇଛି ଇଂଲିଶକୁ, କିନ୍ତୁ ଏ ସେଣ୍ଟେନ୍ସ, ଏ ୱାର୍ଡ, ଗୋଟେ ରାମ, ଗୋଟେ ଏ, ଗୋଟେ ଗୁଡ୍, ଗୋଟେ ବୟ, ଏ ଚାରୋଟି ୱାର୍ଡକୁ କମ୍ବାଇଣ୍ଡ କରାହେଇଛି, ଏକାଠି କରାହେଇଛି, ୟୁନିୟନ ହେଇଛି, କିନ୍ତୁ ଇଏ ବାକ୍ୟ ହେଲା ନାହିଁ। କାହିଁକି ନା words are not arranged grammatically. ଏଇଟା ଗ୍ରାମାଟିକାଲି ଆରେଞ୍ଜ କରା ହୋଇନଥିବାରୁ ଏ ବାକ୍ୟ ଇଂରାଜୀ ଅନୁବାଦରେ ଭୁଲ ହେଉଛି। ସେନ୍ସ ଠିକ ଦଉଛି, ରାମ ଗୋଟିଏ ଭଲ ପିଲା, ଆର କମ୍ପ୍ଲିଟ ସେନ୍ସ ଆସୁଛି। ଯଦି ଆମେ କହିବା ରାମ ଗୋଟିଏ ଭଲ ପିଲା ଅଟେ, ତାହେଲେ Ram a good boy is, complete sense. କିନ୍ତୁ ଏହା ଗ୍ରାମାଟିକାଲି ଆରେଞ୍ଜ ହେଇନଥିବାରୁ ଏହା ଗୋଟିଏ ବାକ୍ୟର ଅନ୍ତର୍ଗତ ହେଇପାରୁନାହିଁ। ତାହେଲେ ଆମେ ତାକୁ କ'ଣ କରିବା? ସେଇଥିପାଇଁ ଆରେଞ୍ଜ ଗ୍ରାମାଟିକାଲି ୟା ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। କ'ଣ କରାଯିବ ନା, ଗୋଟେ ଇଂରାଜୀ ବାକ୍ୟକୁ ଆମେ ଯଦି ଓଡ଼ିଆ ବାକ୍ୟକୁ ଯଦି ଆମେ ଇଂରାଜୀ ବାକ୍ୟରେ ପରିଣତ କରିବା, ସିଧାସଳଖ ଭାବରେ ଓଡ଼ିଆ ବାକ୍ୟର ଅନୁବାଦ କରିଦେଲେ ହେବ ନାହିଁ। ଇଂରାଜୀ ବାକ୍ୟ ଫର୍ମେସନ କରିବାକୁ ହେଲେ ଆମକୁ ତାର ନିୟମ ମାନିବାକୁ ପଡ଼ିବ। Subject plus verb plus complement. Ram ହେଲା ସବଜେକ୍ଟ, ଏଠି is ନାହିଁ, ତେଣୁ ଆମକୁ ଆଣିବାକୁ ପଡ଼ିବ ଏଠି is. Ram is, is ହେଲା verb, a good boy, Ram is a good boy. ଏବେ ଏଇଟା ଗୋଟିଏ ବାକ୍ୟ ହେଇଗଲା, Ram is a good boy, subject plus verb plus complement. ତେଣୁ ଆମେ ତାକୁ କହୁ S plus V plus C, S plus V plus C, subject plus verb plus complement. ଇଂରାଜୀ ବାକ୍ୟର ଟ୍ରାନ୍ସଲେସନ ହେଲେ ଏଇ ସବଜେକ୍ଟ ପ୍ୟାଟର୍ନକୁ ଫଲୋ କରିବାକୁ ପଡ଼ିବ। ଅଦରୱାଇଜ ଯଦି ବାକ୍ୟର ମିନିଂଟା କ୍ଲିଅର ହେଲେ ମଧ୍ୟ ବାକ୍ୟର ଫର୍ମେସନଟା ଠିକ ହେଲାନି, ସେଇଥିପାଇଁ ଏ ବାକ୍ୟଟା ଭୁଲ ହେବ। ଏବେ ଯିବା ଆମେ ବାକ୍ୟ କେତେ ପ୍ରକାର ଜାଣିବା। ବାକ୍ୟ ଯେତେବେଳେ ଆମେ କେତେ ପ୍ରକାର ବା ବାକ୍ୟର ଆମେ ଟାଇପ୍ସ ଜାଣିବାକୁ ଚାହିଁବା, କେତେ ପ୍ରକାର ବାକ୍ୟ ଜାଣିବାକୁ ଚାହିଁବା, ପ୍ରଥମେ ଆମେ ଦେଖିବା ସେ ବାକ୍ୟଟା କେଉଁ ଦୃଷ୍ଟିରୁ ଆମେ ପଚାରୁଛେ। ଯଦି ଆମେ ତାର ଫର୍ମେସନ ଦୃଷ୍ଟିରୁ ପଚାରିବା, ଫର୍ମେସନ ଅର୍ଥ ଗଠନ, ଗଠନ ଦୃଷ୍ଟିରୁ ଯଦି ପଚାରିବା ତାହେଲେ ବାକ୍ୟ ହେଉଛି ତିନି ପ୍ରକାର। ଗଠନ ଦୃଷ୍ଟିରୁ Three types of sentences. ଗଠନ ଦୃଷ୍ଟିରୁ ବାକ୍ୟ ହେଲା ତିନି ପ୍ରକାର। କ'ଣ କ'ଣ? ଗୋଟେ ହଉଛି simple sentence. Simple sentence ବା ଆମେ ଯାହାକୁ କହୁଛୁ ସରଳ ବାକ୍ୟ। ଦୁଇରେ ହଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ ଅର୍ଥ ଜଟିଳ ଯୌଗିକ ବାକ୍ୟ, ଯୌଗିକ ବାକ୍ୟ। ଯଦି ଆମେ ଥାର୍ଡଟା ଜାଣିବା, ସେଇଟା ହଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ବୁଝିହେଲା? ବାକ୍ୟର ଫର୍ମେସନରୁ ବା ଗଠନ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାର। କ'ଣ କ'ଣ ନା ସିମ୍ପଲ ସେଣ୍ଟେନ୍ସ ସରଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ ଯୌଗିକ ବାକ୍ୟ ଏବଂ ଥାର୍ଡ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ବୁଝିହେଲା? ଏଇଟା ହେଉଛି ଫର୍ମେସନ ବା ଗଠନ ଦୃଷ୍ଟିରୁ। ଆଉ ଗୋଟିଏ ଦୃଷ୍ଟିରୁ ଆମେ ବିଚାର କରିବା, ଯଦି ଫର୍ମେସନ ନ କରିକିରି ଆମେ ଯଦି ଅର୍ଥ ଦୃଷ୍ଟିରୁ ଦେଖିବା, ମିନିଂ ଦୃଷ୍ଟିରୁ, ମିନିଂରୁ ବା ଅର୍ଥ ଦୃଷ୍ଟିରୁ, ଅର୍ଥ ବା ଭାବ, ଭାବ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ବାକ୍ୟ ହେଉଛି ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ ସେ ବାକ୍ୟ ଚାରି ପ୍ରକାର ନା, ଏକରେ ହେଉଛି ଷ୍ଟେଟମେଣ୍ଟ ସେଣ୍ଟେନ୍ସ। ଷ୍ଟେଟମେଣ୍ଟ ସେଣ୍ଟେନ୍ସ। ଦୁଇରେ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତିନିରେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଚାରିରେ ହେଉଛି ଇମ୍ପରେଟିଭ ସେଣ୍ଟେନ୍ସ। ବୁଝିହେଲା? ଷ୍ଟେଟମେଣ୍ଟ ସେଣ୍ଟେନ୍ସ ହେଲା କ'ଣ? ବିବୃତି ସୂଚକ, ବିବୃତି ସୂଚକ ବା ଆମେ ତାକୁ କହିବା ଉକ୍ତିମୂଳକ। ଇଣ୍ଟରଗେଟିଭ ହେଲା ପ୍ରଶ୍ନବାଚକ, ପ୍ରଶ୍ନବାଚକ। ଏକ୍ସକ୍ଲାମେଟୋରୀ, ଏକ୍ସକ୍ଲାମେଟୋରୀ ହେଉଛି ବିସ୍ମୟ ସୂଚକ। ଆଉ ଇମ୍ପରେଟିଭ ଅର୍ଥ ହେଉଛି ଆଦେଶ, ଉପଦେଶ ସୂଚକ। ଏଇ ଯୋଉ ଇମ୍ପରେଟିଭ ସେଣ୍ଟେନ୍ସ, ଏଇଟା ଆଦେଶ, ଉପଦେଶ, ଅନୁଜ୍ଞା, ସତର୍କତା, ଏ ସବୁ ଅର୍ଥକୁ ବହନ କରୁଥିବା ବାକ୍ୟ ଗୁଡ଼ିକ ଇମ୍ପରେଟିଭ ସେଣ୍ଟେନ୍ସ ର ଅନ୍ତର୍ଭୁକ୍ତ। ପୁନଶ୍ଚ ଆମେ ଜାଣିବା, ଏଇ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ପୁଣି ଦି ଭାଗରେ ବିଭକ୍ତ। ଷ୍ଟେଟମେଣ୍ଟ ସେଣ୍ଟେନ୍ସ ମଧ୍ୟ ଦି ଭାଗରେ ବିଭକ୍ତ। ଗୋଟେ ହେଉଛି ଆଫାର୍ମେଟିଭ ସେଣ୍ଟେନ୍ସ ବା ଯାହାକୁ ଆମେ କହୁ ଅସ୍ତିବାଚକ। ଯେଉଁ ବାକ୍ୟ ହଁ ଅର୍ଥ ପ୍ରକାଶ କରୁଥିବ, ପଜିଟିଭ ସେନ୍ସ ଦଉଥିବ, ଯେଉଁ ଅର୍ଥରେ ନାହିଁ ପ୍ରକାଶ ନଥିବ, ନାହିଁ ଅର୍ଥ ପ୍ରକାଶ ପାଉନଥିବ, ସେଇ ବାକ୍ୟ ହେଉଛି ଆଫର୍ମେଟିଭ ସେଣ୍ଟେନ୍ସ ବା ଅସ୍ତିବାଚକ। ଏବଂ ଯୋଉଟାକ ନାହିଁ ଅର୍ଥ ପ୍ରକାଶ କରୁଥିବ, ସିଏ ହେଲା ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ। ଅସ୍ତିବାଚକ ବାକ୍ୟର ଉଦାହରଣ ହେଲା I I am a teacher. I am a teacher. ନାସ୍ତିବାଚକର I am not a teacher. ବୁଝିହେଲା? ତେଣୁ I am a teacher ହେଉଛି ଅସ୍ତିବାଚକ, ପଜିଟିଭ ଆଇଡିଆ ଦଉଛି, ହଁ ଅର୍ଥ ପ୍ରକାଶ କରୁଛି। ଆଉ I am not a teacher ହେଉଛି ନାହିଁ ଅର୍ଥ ପ୍ରକାଶ କରୁଛି ବା ନେଗେଟିଭ ଆଇଡିଆ ଦଉଛି। ତେଣୁ ସେଇଟା ନାସ୍ତିବାଚକ। ତେଣୁ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ବା ବିବୃତି ସୂଚକ ବାକ୍ୟ, ଯାହାକୁ ଆମେ ମଧ୍ୟ କହୁ ଉକ୍ତି ସୂଚକ ବାକ୍ୟ, ଉକ୍ତିମୂଳକ ବାକ୍ୟ, ସିଏ ହେଲା ଦୁଇ ପ୍ରକାର। ଗୋଟେ ହେଉଛି ଆଫର୍ମେଟିଭ ଅସ୍ତିବାଚକ, ଅନ୍ୟଟି ହେଉଛି ନେଗେଟିଭ ନାସ୍ତିବାଚକ। ବୁଝିହେଲା? ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରକାର ବାକ୍ୟ ଯୋଉଟାକୁ କହୁଥିଲେ ଇଣ୍ଟରଗେଟିଭ ସେଣ୍ଟେନ୍ସ, ଇଣ୍ଟରଗେଟିଭ ସେଣ୍ଟେନ୍ସ ବା କ୍ୱେଶ୍ଚିନ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ଆମେ ଯାହାକୁ କହୁଛେ କ୍ୱେଶ୍ଚିନ୍ ସେଣ୍ଟେନ୍ସ। କ୍ୱେଶ୍ଚିନ୍ ସେଣ୍ଟେନ୍ସ ସିଏ ମଧ୍ୟ ଦି ପ୍ରକାର। ଗୋଟେ ହଉଛି WH word, WH word question sentence, WH word question sentence. ଆଉ ଗୋଟେ ହଉଛି yes no, yes or no question sentence. ପିଲାମାନେ ମନେ ରଖ, ଏ ବାକ୍ୟ ଯେତେବେଳେ ଆମେ ୟୁଜ୍ କରିବା, ତାର ସବା ଶେଷରେ ଗୋଟିଏ ପ୍ରଶ୍ନବାଚକ ଚିହ୍ନ, ଏଇଭଳିଆ ଗୋଟେ ଚିହ୍ନ ଦିଆଯାଏ। ହେଲା? ତେଣୁ WH word କିଏ? ଆଠଟି WH word ଶବ୍ଦ ବ୍ୟବହାର କରି ଆମେ କ୍ୱେଶ୍ଚିନ୍ ସେଣ୍ଟେନ୍ସ କରୁ। କ'ଣ କ'ଣ? Who, what, when, why, whose, which, where ଏବଂ 1, 2, 3, 4, 5, 6, 7, ଆଉ ଗୋଟେ ହେଲା who, what, which, where, when, why, how. ଆଉ ଗୋଟେ ହେଲା how. ଏଠି ଡବ୍ଲୁ ଆଉ ଏଠି ଏଚ୍ ଅଛି, ଆଉ ସବୁଠି ଡବ୍ଲୁ ଏଚ୍। ଏଇଭଳି ବାକ୍ୟକୁ ଆମେ କହିବା WH word sentence ବା କ୍ୱେଶ୍ଚିନ୍ ସେଣ୍ଟେନ୍ସ। ସେଇ WH question sentence କେମିତି ହୁଏ? ଆମେ କହିବା who is your brother? Who is your brother? ପ୍ରଶ୍ନବାଚକ ଚିହ୍ନ ଦେବାକୁ ପଡ଼ିବ। ତେଣୁ ଇଏ ହେଲା ଗୋଟିଏ WH word question sentence. ସେମିତି ଆମେ ସେକେଣ୍ଡ କ୍ୟାଟେଗୋରୀର ଗୋଟାକ yes no type sentence, question sentence, ସେଇଟା କେମିତି ଜାଣିବା? ୟେସ୍ ନୋ କ୍ୱେଶ୍ଚିନ୍ ସେଣ୍ଟେନ୍ସର ଆମେ ଆଇଦର ୟେସ୍ କିମ୍ବା ନୋ, ତା ଆନ୍ସର ଥିବ ୟେସ୍ ବା no. Is it raining now? Is it raining now? ୟାର ଉତ୍ତର ନିଶ୍ଚୟ ଆସିବ ଯଦି ବର୍ଷା ହଉଥିବ, yes, it is raining now. ଯଦି ବର୍ଷା ନ ହଉଥିବ, no, it is not raining now. Okay? ତେଣୁ ୟାକୁ ଆମେ କହୁ yes no type question sentence, yes or no type question sentence, interrogative sentence. ବୁଝିହେଲା? ଥାର୍ଡ କ୍ୟାଟେଗୋରୀ ଅଫ ସେଣ୍ଟେନ୍ସ ଆମର ହଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଥାର୍ଡ କ୍ୟାଟେଗୋରୀ କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସିଏ ମଧ୍ୟ ଦୁଇ ପ୍ରକାର, ସିଏ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଉଛି WH word ଏକ୍ସକ୍ଲାମେଟୋରୀ, ଆଉ ଗୋଟେ ହେଉଛି word using exclamation. Word ଏ ବାକ୍ୟର ଶେଷରେ ଗୋଟେ ପୂର୍ଣ୍ଣଚ୍ଛେଦ ଥିବ ଏବଂ ତା ତଳକୁ ଗୋଟେ ଡଟ୍ ଥିବ, ଗୋଟେ straight line with a dot down it, ସେଇଟା ହେଲା ତାର ସିମ୍ବଲ। ତେଣୁ ଆମେ WH word କେମିତି କରିବା? What a What a dreadful night it was. What a dreadful night it was. WH word ଏବଂ ତାର ଇଣ୍ଟରୋଗେଟିଭ ସିମ୍ବଲ, ଇଏ ସରି, ଏକ୍ସକ୍ଲାମେଟୋରୀ ସିମ୍ବଲ। ତେଣୁ ଇଏ ହେଲା କି ପ୍ରକାର ବାକ୍ୟ? WH word exclamatory sentence. ସେଇଭଳି ଆଉ ଗୋଟିଏ ହେଉଛି ୱାର୍ଡ ୟୁଜିଂ ଏକ୍ସକ୍ଲାମେସନ। ଆମେ କହିବା, "Oh, what a splendid sight it is." Oh, what a splendid sight it is. ତେଣୁ ଇଏ ହେଉଛି word of exclamation, exclamatory word. ଏଇଭଳି ବାକ୍ୟ ଆମେ ଏକ୍ସକ୍ଲାମେଟୋରୀ କ୍ୟାଟେଗୋରୀକୁ ନେବା। ଥାର୍ଡରେ ହେଉଛି, ଫୋର୍ଥ ବାକ୍ୟ ହେଉଛି ଇମ୍ପରେଟିଭ ସେଣ୍ଟେନ୍ସ। ପିଲାମାନେ, ଏଇ ଗୋଟାକ ବେଶୀ କନଫ୍ୟୁଜ କରିବ। ଇମ୍ପରେଟିଭ ସେଣ୍ଟେନ୍ସ କହିଲେ ଯୋଉ ବାକ୍ୟରେ order, command, beg, suggest, propose, warn, advise, etcetera, ଏଇଭଳି ମିନିଂ ଦଉଥିବା ବାକ୍ୟକୁ ଆମେ କହିବା ଇମ୍ପରେଟିଭ ସେଣ୍ଟେନ୍ସ। ଯଥା ଆମେ କହିବା, "Give me a chalk. Give me a chalk. Don't go near the fire." Give me a chalk, ଏଇଟା କ'ଣ? ବେଗ୍ ହେଇପାରେ, ଅର୍ଡର ହେଇପାରେ। ଯଦି ବାପା କହୁଛନ୍ତି ପୁଅକୁ, "Give me a chalk," ସେଟା ଗୋଟେ ଅର୍ଡର ହବ। ଯଦି ଜଣେ ତମକୁ ମାଗୁଛି ବାହାରର ଲୋକ, ସେଇଟା ବେଗ୍ ହବ, ରିକ୍ୱେଷ୍ଟ ହବ। ରିକ୍ୱେଷ୍ଟ ବି ଏଠି ଆମେ ରିକ୍ୱେଷ୍ଟ ବି ଲେଖିପାରିବା। ଏଇଭଳି ଅର୍ଥ ପ୍ରଦାନ କରୁଥିବା ବାକ୍ୟ ଗୁଡ଼ାକ ହେଉଛି imperative sentence. Order, command, beg, suggest, propose, warn, advise, request, ଏଇଭଳି। ଅର୍ଡର ଆଉ କମାଣ୍ଡ ଭିତରେ ଟିକେ ଜାଣିଦିଅ। ଅର୍ଡର ହେଉଛି ଗୋଟେ ଆଦେଶ, ଯାହାକୁ ତମେ ମାନିପାର ନ ମାନିପାର। କିନ୍ତୁ କମାଣ୍ଡ ହେଉଛି ଆଦେଶ, ଯାହାକୁ ତମେ ମାନିବାକୁ ବାଧ୍ୟ। ଧର ଆମେ କହିବା, The commander said, "Forward march." ଏଇ ଯୋଉ ଫରୱାର୍ଡ ମାର୍ଚ୍ଚ, ଏଇ ଫରୱାର୍ଡ ମାର୍ଚ୍ଚ ହେଉଛି କମାଣ୍ଡ ସେଣ୍ଟେନ୍ସ। ତେଣୁ ଏଠି ଏଟାକୁ ଆମେ କହିବା କମାଣ୍ଡ। ଅର୍ଡର ହେଉଛି ଅଫିସର ଅର୍ଡର କହିଲା, "Give me that file," ସେଇଟା ହେଲା ଅର୍ଡର। ତେଣୁ ଏଇଭଳି ବାକ୍ୟକୁ ଆମେ କହିବା ଇମ୍ପରେଟିଭ ସେଣ୍ଟେନ୍ସ। ଆଜି ଖାଲି ଆମେ ଜାଣିଲେ ଟାଇପ୍ସ ଅଫ ସେଣ୍ଟେନ୍ସେସ୍। ଅନ୍ୟ କ୍ଲାସରେ ଆମେ ଅନ୍ୟ ଅର୍ଥକୁ ବୁଝାଉଥିବା ବାକ୍ୟ କ'ଣ, କେମିତି ଫର୍ମେସନ ହୁଏ, ବାକ୍ୟର ଷ୍ଟ୍ରକ୍ଚର କ'ଣ, ସେ ବିଷୟରେ ଜାଣିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ଏପିସୋଡ 2ରେ ଟାଇପ୍ସ ଅଫ ସେଣ୍ଟେନ୍ସେସରେ ଯଦି ଆପଣଙ୍କର କିଛି ମତାମତ ଥାଏ, ତାହେଲେ କମେଣ୍ଟ ବକ୍ସରେ ଦେବାକୁ କେବେ ଭୁଲିବେ ନାହିଁ। ଆଉ ପ୍ରତ୍ୟେକ ଏପିସୋଡକୁ ସେୟାର କରିବାକୁ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକିରେ ଆଜିର ଏପିସୋଡ ଶେଷ ହେଉଛି। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।